ଅଶୃଖୋଳା ପ୍ରେସମିଟ୍। କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ଅନ୍ତର୍ଗତ ଚାଉଳିଆଠାରେ ଅଶୃଖୋଳା ଉନ୍ନୟନ ପରିଷଦ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ଏହି ସମ୍ମିଳନୀରେ ଉନ୍ନୟନ ପରିଷଦର ସଭାପତି ଅମରେନ୍ଦ୍ର ମହାନ୍ତି, ଉପସଭାପତି ଗଙ୍ଗାଧର ପରିଡ଼ା, ସମ୍ପାଦକ ଡକ୍ଟର ହଲିମ ଗଙ୍ଗାଧର ସାମଲ ପ୍ରମୁଖ ଉପସ୍ଥିତ ରହି ଅଭିଯୋଗ କରିଥିଲେ ଯେ କଟକ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାର ପାଇକା ଓ ଚିତ୍ରପଳା ଦ୍ୱୀପାଞ୍ଚଳର 63 କିଲୋମିଟର ଅଶୃଖୋଳା 29 ପଞ୍ଚାୟତବାସୀଙ୍କ ଜୀବନ ସ୍ରୋତ ସହ ପୁରା କାଳରୁ ଜଡ଼ିତ। ପୂର୍ବରୁ ଏହା ମଣିଷ, ଜଳଚର ଓ ପଶୁପକ୍ଷୀଙ୍କର ବ୍ୟବହାରରେ ଆସୁଥିଲା। ବହୁଦିନ ଧରି ଏହା ଦଳମୟ ହୋଇଯିବାରୁ ଲୋକଙ୍କ କାର୍ଯ୍ୟରେ ଆସୁନଥିଲା। ଉନ୍ନୟନ ପରିଷଦର ବାରମ୍ବାର ସ୍ୱର ଉତ୍ତୋଳନ ଦ୍ୱାରା 2022-2023 ଆର୍ଥିକ ବର୍ଷରେ ପୂର୍ବ ସରକାର ସମୟରେ ରାଜ୍ୟ ବାହାରର ଠିକା ସଂସ୍ଥାକୁ 15 କୋଟି 96 ଲକ୍ଷ ଟଙ୍କା ପଙ୍କୋଦ୍ଧାର ଓ ଦଳ ସଫା ସହ ଅଶ୍ରୁଖୋଳାର ପୁନରୁଦ୍ଧାର ପାଇଁ ବ୍ୟୟ ମଞ୍ଜୁର କରିଥିଲେ। ତେବେ ପୁନରୁଦ୍ଧାର କାର୍ଯ୍ୟ 4 କିଲୋମିଟର ଠିକ୍ କରିଥିବା ବେଳେ ଅଧିକାଂଶ ଭାଗ ଅର୍ଥ ହଡ଼ପ ହୋଇଯାଇଥିବା କହିଛନ୍ତି। ଏବେ ପୁନର୍ବାର ମଞ୍ଜୁର ହୋଇଥିବା ଅର୍ଥକୁ ଜଣେ ଠିକାଦାରଙ୍କୁ ନ ଦେଇ 4 ଜଣ ଠିକାଦାର ନିଯୁକ୍ତି ପାଇଁ ଦାବି କରିଛନ୍ତି।
ଆମେ ଲାଗିଛୁ, ଆମେ ବି ଲାଗିଛୁ।
ଜନ ଆନ୍ଦୋଳନ କରିବୁ।
ହଁ, ଜନ ଆନ୍ଦୋଳନ ବି କରିବୁ, ଜନ ଆନ୍ଦୋଳନ ପର୍ଯ୍ୟନ୍ତ ବି ଯିବୁ, ଆମେ ଛାଡ଼ିବୁ ନାହିଁ। ଏଇଟା ଖାଲି କହିଦିଅନ୍ତି ଯେ ଆମେ ଛାଡ଼ିବାର ନାହିଁ, ଏ 63 କିଲୋମିଟର ପୁରା କରିକି ଆମେ ଛାଡ଼ିବୁ।
ନା, ବର୍ତ୍ତମାନ ଯେତିକି କାମ ହେଇଛି ତା ଭିତରେ କିଛି ଦୁର୍ନୀତି ହେଇଛି ଜାଣିଛନ୍ତି କି?
ଦୁର୍ନୀତି କ'ଣ ହେଇଛି ନ ହେଇଛି, ଆମ କାମଟା ଆମ ମୁତାବିକ ହେଇଛି।
ସାଟିସ୍ଫାକ୍ସନ କାମ
ସେଡ୍ୟୁଲ ଅନୁସାରେ କାମ ହେଇନି।
ଆମ ଯାହା ତାଙ୍କର ସ୍ପେସିଫିକେସନ ଦେଇଥିଲେ, କୋଉଟା ଯୋଉ ଟେଣ୍ଡର ସ୍ପେସିଫିକେସନ, ସେ ଅନୁସାରେ
ସେଡ୍ୟୁଲ ଅନୁସାରେ
ତା ସେଇ ଅନୁସାରେ କାମ ହେଇନା।
କାମ କରୁନାହାନ୍ତି। ଆମେ ଚାହୁଁଛୁ ଯେ ସେଇ ଅନୁସାରେ କାମଟି କରିବେ।
ଏଥିରେ ଏ ବିଷୟରେ ସରକାର ସ୍ତରରେ କ'ଣ ଆପଣ ପଦକ୍ଷେପ ନେଇଛନ୍ତି?
ପ୍ରତ୍ୟେକ ଜିନିଷରେ ଆମେ ଯେତିକି ଜାଣିଥିଲୁ, ସେମାନେ ଯେ କହିଲେ ଯୋଉ ସବୁ ଜିନିଷରେ ଆମେ ଲେଟର ଦେଇଛୁ, 500 ଲେଟର ଆମେ ଦେଇଛୁ। ଚିଫ ମିନିଷ୍ଟରଠୁ ଆରମ୍ଭ କରି ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ, ସେକ୍ରେଟାରୀ ସମସ୍ତଙ୍କ ପାଖକୁ ଆମର ଚିଠି ଅଛି। ସେ ଚିଠିର ଜବାବ ଚିଠି ସବୁ ଆମ ପାଖରେ ଅଛି।
ଚିଫ ସେକ୍ରେଟାରୀ, ଚିଫ ସେକ୍ରେଟାରୀ।
ଆମେ ପ୍ରତ୍ୟେକ କ୍ଷେତ୍ରରେ ତାଙ୍କୁ ପ୍ରତିବାଦ କରିଛୁ।
ଡିପାର୍ଟମେଣ୍ଟର ଭ୍ୟୁ କଣ ସାର୍? ଡିପାର୍ଟମେଣ୍ଟର ଭ୍ୟୁଟା କଣ ଆ ଉପରେ?
ଡିପାର୍ଟମେଣ୍ଟ ଭୁଲ ଆମେ କ'ଣ ବାହାରିବୁ?
ନାଇଁ, ଭ୍ୟୁଟା କଣ?
ଭ୍ୟୁ କ'ଣ?
ଡିପାର୍ଟମେଣ୍ଟ କଣ କହୁଛି ଯେ କାମ ଠିକ ହେଇଛି ନା ଭୁଲ ହେଇଛି?
ସେ ତ କହୁଛନ୍ତି ନାଇଁ, ଆମେ ନାଇଁ, ଡିପାର୍ଟମେଣ୍ଟ ଗୋଟିଏ ଜିନିଷ ଖାଲି କହୁଛନ୍ତି ଯେ ଆମେ କରିଦେବୁ, ଆପଣ ଧୈର୍ଯ୍ୟ ଧରନ୍ତୁ, ଆମେ କରିଦେବୁ। ଏତିକି ଆମେ ଯଦି କହିଲୁ ଏଇଟା ରହିଲା, ଆମେ କରିଦେବୁ। ସେ ଏଇଟା ଖୋଳା ହେଇପାରିଲାନି, ଆମେ କରିଦେବୁ, ବାସ୍ ସେତିକି।
ନାଇଁ, ଗୋଟା କଥା ମୁଁ କହୁଛି, ଟିକେ ରୁହନ୍ତୁ, ଟିକେ ରୁହନ୍ତୁ। ଆମେ ପ୍ରତ୍ୟେକ ଷ୍ଟେଜରେ ଯେତେବେଳେ କାମର କିଛି ଖଇଚା ହେଲା, ଆମେ ଦେଖିଲୁ ନିର୍ମାଣର କାମ ହଉଛୁ, ପ୍ରତ୍ୟେକ ଷ୍ଟେଜରେ ଆମେ ସରକାରକୁ ଜଣାଇଲୁ। Executive engineer, engineering chief, chief engineer, ତାଙ୍କର ଯିଏ SDO ଥିଲେ, ତାଙ୍କ ଆସିଷ୍ଟାଣ୍ଟ ଇଞ୍ଜିନିୟର, ପ୍ରତ୍ୟେକ ଚିଫ୍ ସେକ୍ରେଟାରୀ, ଚିଫ୍ ମିନିଷ୍ଟର ପର୍ଯ୍ୟନ୍ତ ଆମେ ଜଣାଇଲୁ ସବୁଥର କେସ୍ରେ ଯେ କାମ ନିମ୍ନମାନର ହେଉଛି, ଆକୁ ଠିକ୍ ଦ୍ୱାରା ତଦାରଖ କରାଯାଉ। କିନ୍ତୁ ତାପରେ କର୍ଣ୍ଣପାତ କଲାନି। ସବୁବେଳେ ଆମେ ଦେଖା ବି କଲୁ, ଫିଜିକାଲି ଯାଇ ତାକୁ ଦେଖା କଲୁ ଚିଫ୍ ଇଞ୍ଜିନିୟରଙ୍କୁ, ଏକ୍ଜିକ୍ୟୁଟିଭ ମିଟିଂ, କଣ୍ଟ୍ରାକ୍ଟର ଟ୍ରାଇପାର୍ଟାଇଟ୍ ମିଟିଂ ବି କରାଗଲା। ସେଠି ଆମେ କହିଲୁ ଯେ ଆଜ୍ଞା, ଏଇସବୁ କାମ ହେଇଛି। ସେ ସବୁବେଳେ ଆମେ ଆସୁରାନ୍ସ ଦେଲେ, both engineering department, drainage division ଆଉ କଣ୍ଟ୍ରାକ୍ଟର ନିଜେ ଡିପାର୍ଟମେଣ୍ଟ, ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ସବୁ କାମ କରିବ, କରିକି ତାପରେ ଛାଡ଼ିବୁ। କିନ୍ତୁ ହଠାତ୍ ମାସ ପୂର୍ବରୁ ସେମାନେ ଜଣାଇଦେଲେ ଯେ ଆମକୁ ଲେଖିକି ଜଣେଇଦେଲେ, ଆମେ ତ ବାରମ୍ବାର ଚିଠି ଲେଖିଲୁ, ସେ ଲେଖିକି ଜଣେଇଦେଲେ "Work is complete in all respect as per ISI specification." ISI specification। ସେଥିରେ ଆମେ ହତାଶ ହେଇଗଲୁ। ଆରେ, କାଲି କହୁଥିଲେ ଆମେ କରିଦେବୁ କରିଦେବୁ, ଯାହା ବାକି ଅଛି କରିଦେବୁ, ହଠାତ୍ କରିଦେଲେ କମ୍ପ୍ଲିଟ୍। ତାମାନେ ଆମକୁ ପୁରା ବିଟ୍ରେ କରାଗଲା ଲାଷ୍ଟରେ। ଆଉ ସେଥିରେ କ'ଣ ପାଇଁ ହେଇଛି ସେଇଟା ନିଜେ କଣ୍ଟ୍ରାକ୍ଟର ଜାଣିଥିବ, ଜନସାଧାରଣ ବୁଝି ବିଚାର କରିବେ ଯେ କ'ଣ ପାଇଁ କାମ ନ ହେଇକି ହଠାତ୍ ଏଭଳି ଡିକ୍ଲେୟାର କରିବା କାମ ହେଇଯାଇଛି। କାମ କିନ୍ତୁ ହେଇନି। ଏ ଆମର ଡିମାଣ୍ଡ ହେଉଛି ଯେ ଯେତିକି କାମ ସରକାର ବର୍ତ୍ତମାନ ଦେଇଛି ଟେଣ୍ଡର, ସେ କାମ ପୂର୍ଣ୍ଣ ରୂପେ ହଉ ଆଜ୍ ପର୍ ସ୍ପେସିଫିକେସନ୍। ଆଉ ତାପରେ ଯେଉଁ ବାକି ରହିଲା 58 କିଲୋମିଟର, ତା ପାଇଁକି ବଜେଟ୍ରେ ଆମେ ଯାହା ଶୁଣିବାକୁ ପାଉଛୁ, ବଜେଟ୍ରେ 130 କ୍ରୋର୍ ପ୍ରୋଭିଜନ୍ ରଖାହେଇଛି ଏଇ ବର୍ଷ ବଜେଟ୍ରେ ଅଶୃଖୋଳା ପାଇଁ କେବଳ। ସେକୁ ୟୁଟିଲାଇଜ୍ କରାଯାଇକି ଏଇ ବର୍ଷ ଭିତରେ କାମ ସେ 63 କିଲୋମିଟର କାମ ସେଥିରେ ଟେଣ୍ଡର ଦେଇ ତାକୁ କାର୍ଯ୍ୟକାରୀ କରାଯାଉ।
130 କୋଟି କ'ଣ 63 କିଲୋମିଟର ପାଇଁ ନା?
58 କିଲୋମିଟର, ରେଷ୍ଟ 58 କିଲୋମିଟର, 5 କିଲୋମିଟର ତ ଅଲରେଡ଼ି ହେଇଗଲା, ବାକି ଯେଉଁ 58 କିଲୋମିଟର ରହିଲା ତା ପାଇଁ 130 କ୍ରୋର୍ସର ବଜେଟ୍ରେ ଆଲୋକେସନ୍ ହେଇଛି, ଯେତିକି ଆମେ ଜାଣିବାକୁ ପାଇଛୁ।
ସେ ତ ହେଇଗଲା ନା।
ତା ପାଇଁ ଶୀଘ୍ର କାମ ସରିବା।
କେନ୍ଦ୍ରାପଡ଼ାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ।